ଦେଶନେ କରୋନା ସ୍ଥିତି ସାଂଘାତିକ ହେବାରନେ ଲାଗିଛେ। ପ୍ରାୟ ରାଜ୍ୟନେ ଇହାଚିନ୍ ସ୍ଥିତି ବିଗିଡ଼ିବାରନେ ଲାଗିଥିବାର ବେଲକେ ଓଡ଼ିଶାନେ ଭିଲ୍ ସମାନ ସ୍ଥିତି ଦେଖବାର ଲାଗି ମିଲିଛେ। ଗଲା ବଛର ଏନ୍ତା ସମୟାନେ ଯେନ୍ତା କରୋନା ଆସି ଯାଇଥିଲା, ଇହାଚିନ୍ ଫେରଘାଏ ସମାନ ସ୍ଥିତି ରହିଛେ ଆରୁ କରୋନା ଇହାଚିନ୍ ଉପର ମୁହାଁ ହେବାରନେ ଲାଗିଛେ। ଆଉ ଯଦି ଏସବୁ ଭିତରେ ପଶ୍ଚିମଓଡ଼ିଶାକେ ଆମେ ଦେଖୁଛୁ ତ ଏଠାନେ ଭିଲ୍ କରୋନା ଗ୍ରାଫ ବଢି ବଢି ଚାଲିଛେ, କରୋନା ପଜିଟିଭକର ସଂଖ୍ୟା ବଢୁଛେ। ଆଉ ଏସବୁ ଭିତରେ ସୁନ୍ଦରଗଡ଼ ଜିଲ୍ଲା ଇହାଚିନ୍ ରାଜ୍ୟନେ 2 ନମ୍ବର ଜାଗାନେ ରହିଛେ। ଖୋର୍ଦ୍ଧା ଉତାରୁ ସୁନ୍ଦରଗଡ଼ନେ ଅଏତକା ପଜିଟିଭକର ସଂଖ୍ୟା ରହିଛେ, ଯେନ୍ଟାକି ଜିଲ୍ଲା ପ୍ରଶାସନ ଲାଗି ଚିନ୍ତା ବଢ଼େଇଛେ। ତ ସୁନ୍ଦରଗଡ଼ରେ କରୋନା ସ୍ଥିତି କାଣା ରହିଛେ ଆଉ ଏସବୁ ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ କାଣା ସବୁ ପଦକ୍ଷେପ ନିଆଯାଉଛେ, ସେସବୁ ବାବଦେ ଜାନମା ପହରାର ଆଜିର ଏପିସୋଡନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଯେନ୍ତା କି ଆମେ ସମସ୍ତେ ଜାନିଛୁ କି ଇହାଚିନ୍ କରୋନାର 2 ନମ୍ବର ଲହର ଚାଲିଛେ ଆରୁ ଫେର୍ ସମାନ ହିସାବେ କରୋନା ନିଜର କାୟା ବିସ୍ତାର କରବାରନେ ଲାଗଲାନ, ଯେନ୍ଟା କି ଇହାଚିନ୍ କେନ୍ଦ୍ର ସାଙ୍ଗେ ରାଜ୍ୟ ସରକାର ମାନଙ୍କର ଭିଲ୍ ଚିନ୍ତା ବଢ଼ିଛେ। ଦିନୁ ଦିନ କେ ପଜିଟିଭକର ସଂଖ୍ୟା ହୁ ହୁ ହେଇକିନା ବଢ଼ବାନେ ଲାଗିଛେ। କେତନି ସଚେତନ ଆଉ ସତର୍କ କରାଲା ଉତାରୁ ଭିଲ୍ ପଜିଟିଭକର ସଂଖ୍ୟା ବଢୁଥିବାନୁ ଏଟା ମୁଡଦୁଖା ବନିଛେ। ଏସବୁ ଭିତରେ ସ୍ଥିତି ସାଂଘାତିକ ହେବାନେ ଲାଗିଛେ। ସଂକ୍ରମଣ ବଢୁଥିବାନୁ ଏଟା ଚିନ୍ତା ବଢିଥିବାର ବେଲକେ ରାଜ୍ୟର 10ଟା ଜିଲ୍ଲାନେ ଇହାଚିନ୍ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛେ। ରାଜ୍ୟନେ ଇହାଚିନ୍ ସୁନ୍ଦରଗଡ଼ ଜିଲ୍ଲା କରୋନା ପଜିଟିଭକର ସଂଖ୍ୟାନେ 2 ନମ୍ବରନେ ରହିଛେ। କରୋନା ପଜିଟିଭକର ସଂଖ୍ୟା ବଢ଼ବାନେ ଇହାଚିନ୍ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟନେ 2 ନମ୍ବରନେ ରହିଛେ। ଖୋର୍ଦ୍ଧା ଉତାରୁ ସୁନ୍ଦରଗଡ଼ନେ ପଜିଟିଭକର ସଂଖ୍ୟା ଦିନୁ ଦିନକେ ବଢ଼ବାରନେ ଲାଗିଛେ। ଗଲା 24 ଘଣ୍ଟା ଭିତରେ ଯଦି ଦେଖମା, ଜିଲ୍ଲାନେ ଆହୁରି 147ଟା ପଜିଟିଭକର ସଂଖ୍ୟା ବଢ଼ିଛେ। ଆରୁ ମୋଟ ହିସାବରେ ଦେଖବାର୍ ଲାଗି ଗଲେ ଜିଲ୍ଲାନେ 16,000 ନୁ ଅଧିକା ପଜିଟିଭ ଚିହ୍ନଟ ହେଇସାରିଲେନ। ସାଡ଼େ ଗଲାକାଲି ରାଉରକେଲା ରେଲୱେ ଷ୍ଟେସନରେ 7 ଜଣ ପଜିଟିଭ ଚିହ୍ନଟ ହେଇଛନ୍। ଏଠାନେ ହେଉଥିବା ଟେଷ୍ଟିଂ ନୁ ଇନେଇକିନା ସୂଚନା ରହିଛେ। ଆଉ ଏମାନଙ୍କର ଭିତରେ 2 ଜଣ ଟୁକେଲ ଭିଲ୍ ରହିଛନ୍। ଲାଖ ଲାଖ ଜିଲ୍ଲାନେ ପଜିଟିଭକର ସଂଖ୍ୟା ବଢୁଥିବାରୁ ଜିଲ୍ଲା ପ୍ରଶାସନର ମୁଡଦୁଖା ବନିଛେ। ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛେ, ମାସ୍କ ପିନ୍ଧବାର ଆରୁ ସାମାଜିକ ଦୂରୀ ରଖବାର ଲାଗି କୁହାଯାଉଛେ। କାମ ନାଇଁ ଥିଲେ ଅଯଥାନେ ଘରୁ ଭଟାକେ ନାଇଁ ଯିବାର ଲାଗି ଭିଲ୍ କୁହାଯାଉଛେ। ସାଡ଼େ ସ୍ଥିତି ସାଂଘାତିକ ହେଲା ଉତାରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କର ଅଫିସନେ ଗୋଟେ ବୈଠକ ଡକାଯାଇଥିଲା, ଯେନ୍ଥିରେ ଦୁସରା ଅଧିକାରୀମାନେ ଭିଲ୍ ସାମିଲ ହେଇକିନା କରୋନା ମୁକାବିଲା ନେଇକିରି ଆଲୋଚନା କରିଥିଲେ। ସାଡ଼େ ଦିନୁ ଦିନକେ କରୋନା ପଜିଟିଭକର ସଂଖ୍ୟା ଜିଲ୍ଲାନେ ଅଏତକା ବଢ଼ି ବଢ଼ି ଯାଉଥିବାର ବେଲକେ ଏଠାନେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇକିନା ଇତାକେ କଡ଼ାକଡ଼ି କରାଯାଇଛେ। ଇତାର ଉତାରୁ ବି ଏଠାନେ ସ୍ଥିତି ସମାନ ରହୁଥିବାରୁ ଇହାଚିନ୍ ଅଏତକା ସତର୍କତା କରାଯିବାର ନେଇକିନା ଜିଲ୍ଲା ପ୍ରଶାସନ ଆଡ଼ୁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍ ତ ପେଜ କେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ କେ ୟୁଟ୍ୟୁବ ରେ ଦେଖୁଛନ୍ ତ ପେଜ କେ ସବସ୍କ୍ରାଇବ କରବେ, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦେବେ, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।